ଭାରତର ପୁଣି ଏସିଆ ଦଖଲ। ପାକିସ୍ତାନ ହାତରୁ ଟ୍ରଫି ନେଲାନି ଭାରତୀୟ ଟିମ୍, ଆଉ ଜବାବ ଦେଲା ସିନ୍ଦୁର। ଅପରେସନ ସିନ୍ଦୁରର ପ୍ରଭାବ ଦେଖିବାକୁ ମିଳିଲା। ଜନସ ବନ୍ଧୁ, ପୁଣି ଥରେ ଏସିଆ ଦଖଲ କରିଛି ଭାରତୀୟ କ୍ରିକେଟ ଦଳ। ରବିବାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ହାଟ୍ରିକ୍ ବିଜୟ ସହ ଭାରତ ନବମ ଥର ପାଇଁ ଏସିଆ କପ୍ ମୁକୁଟ ଜିତିଛି। ଭାରତକୁ ବିଜୟ ଟିକା ପିନ୍ଧାଇଥିଲେ ତିଲକ ବର୍ମା। ଜିଆଁ ଦର୍ଶକ ବନ୍ଧୁ, ପୁଣି ଥରେ ଏସିଆ କପ୍ ଦଖଲ କରିଛି ଭାରତୀୟ କ୍ରିକେଟ ଦଳ। ରବିବାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ହାଟ୍ରିକ୍ ବିଜୟ ସହ ଭାରତ ନବମ ଥର ପାଇଁ ଏସିଆ କପ୍ ମୁକୁଟ ଜିତିଛି। ଭାରତକୁ ବିଜୟ ଟିକା ପିନ୍ଧାଇଛନ୍ତି ତିଲକ ବର୍ମା, ଯିଏକି 53 ବଲରୁ 69 ରନ୍, ଯିଏକି ତିନୋଟି ଚୌକା ଓ ଚାରୋଟି ଛକା। ଏଥିସହିତ ଦଶହରା ଓ ଦୀପାବଳି ପୂର୍ବରୁ ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାର୍ବଣର ମଧୁର ଉପହାର ଦେଇଛି ଭାରତୀୟ କ୍ରିକେଟ ଦଳ। ଯାହାଫଳରେ କୁଲଦୀପ ଯାଦବ, ଯିଏକି ଘାତକ ବୋଲିଂ 30 ରନ୍ ଦେଇ 4 ୱିକେଟ ସ୍ପିନ୍ ଯାଦୁ ଦଳରେ ପାକିସ୍ତାନକୁ 147 ରନ୍ରେ ରୋକିଥିଲା। ଭାରତ ପଶ୍ଚାତଧାବନ ବେଳେ ଭାରତ 4 ଓଭର ବେଳକୁ ଅଭିଷେକ ଶର୍ମା, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବକୁ ମାନେ 20 ରନ୍ରେ 3 ୱିକେଟ ହାରି ସଂଘର୍ଷ କରିଥିଲା। କିନ୍ତୁ